ନାବାଳିକା ଅପହରଣ ଘଟଣା, ଆରକ୍ଷୀ ଅଧୀକ୍ଷକଙ୍କ ଦ୍ବାରସ୍ଥ ହେଲେ ପୀଡ଼ିତାଙ୍କ ପରିବାର। ଏକ ନାବାଳିକା ଅପହରଣ ଅଭିଯୋଗରେ ଅଳକୁଣ୍ଡ ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଅପହୃତା ନାବାଳିକାର ମା ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ବାରସ୍ଥ ହୋଇଛନ୍ତି।
ହଉ, ତମେ ଯା, ତମେ ଯାହା ଆଣିବା କଥା ଆଣିବ, ଯାହା ହବା କଥା ହବ, ଯା ଯା ଯା। ତମର ଆଇଏମଏସ୍ ତ ପକାଇକି ଆସିଲା ପରେ, ଲୋକେସନ ଆସିଲା ପରେ ମୁଁ କରିବି। ହଁ, ତମେ ଜାଣିଛ କୋଉଠି ଅଛି। ତା ପରିବାରକୁ ମୁଁ ଆଣିପାରିବି ନାହିଁ। ତମେ ଲେଖିଲେ ଆଣିପାରିବି, ନ ଲେଖିଲେ ଆଣିପାରିବି। ତା ପରିବାରକୁ ମୁଁ ଆଣିପାରିବି ନାହିଁ। କୌଣସି ହାଲତରେ ତା ପରିବାରକୁ ମୁଁ ଆଣିପାରିବି ନାହିଁ।
ଅଭିଯୋଗ ଅନୁଯାୟୀ, ଅଳକୁଣ୍ଡ ଥାନା ଅନ୍ତର୍ଗତ ଡିହକୋଳା ଗାଁ ସ୍ଥିତ ଗୀତାଞ୍ଜଳି ଜେନା ଓ ଗଦାଧର ଜେନାଙ୍କର 17 ବର୍ଷିୟା ନାବାଳିକା ଝିଅକୁ ଗତ 3/5/2023 ମସିହାରେ ସେହି ଗାଁର ରାକେଶ ଜେନା, ବୟସ 35, ଅପହରଣ କରି ନେଇଥିଲେ। ଏନେଇ ଗୀତାଞ୍ଜଳି ଅଳକୁଣ୍ଡ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ସେଠାରେ ଗୀତାଞ୍ଜଳିର ଏତଲା ଗ୍ରହଣ ନ କରି ଥାନା ଅଧିକାରୀ କହିବା ମୁତାବକ ଏତଲା ଲେଖିବାକୁ ବାଧ୍ୟ କରିଥିଲେ। କେସ୍ ରୁଜୁ କରିଦେଇ ଥାନା ଅଧିକାରୀ ଚୁପଚାପ ବସିଯାଇଥିଲେ। ଅନାବଶ୍ୟକ ଭାବେ ଗୀତାଞ୍ଜଳିକୁ ବାରମ୍ବାର ଡକାଇଥିଲେ। ଗତ 6 ତାରିଖ ଦିନ କେସ୍ କଥା ବୁଝିବା ପାଇଁ ଅଳକୁଣ୍ଡ ଆସିଥିବା ବେଳେ ଥାନା ଅଧିକାରୀ ଗୀତାଞ୍ଜଳିକୁ ଦୁର୍ବ୍ୟବହାର କରିଥିଲେ। ଦେଖନ୍ତୁ କିଭଳି ଦବଙ୍ଗିରି କରୁଛନ୍ତି ଥାନା ଅଧିକାରୀ।
ସର୍ତ୍ତ ପକାଇକି ଆସିଲା ପରେ, ଲୋକେସନ ଆସିଲା ପରେ ମୁଁ କରିବି। ହଁ, ତମେ ଜାଣିଛ କୋଉଠି ଅଛି। ତା ପରିବାରକୁ ମୁଁ ଆଣିପାରିବି ନାହିଁ। ତମେ ଲେଖିଲେ ଆଣିପାରିବି, ନ ଲେଖିଲେ ଆଣିପାରିବି। ତା ପରିବାରକୁ ମୁଁ ଆଣିପାରିବି ନାହିଁ। କୌଣସି ହାଲତରେ ତା ପରିବାରକୁ ମୁଁ ଆଣିପାରିବି ନାହିଁ।
କେସ୍ କଥା ପଚାରିବାରୁ ମୁଁ ତୁମ କେସ୍ ବୁଝିବି ନାହିଁ, ତୁ ଯା କ'ଣ କରିବୁ ବୋଲି କହିଥିଲେ। ଗୀତାଞ୍ଜଳି ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଗୁହାରି କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଆରକ୍ଷୀ ଅଧୀକ୍ଷକ କି ପଦକ୍ଷେପ ନେଉଛନ୍ତି। ବିଞ୍ଝାରପୁରରୁ ସୁଭାଶିଷ ଦାସ ଓ ଚନ୍ଦନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଗୀତାଞ୍ଜଳି ଜେନା, ଡିହକୁଳା ପଞ୍ଚାୟତ।
କଣ କହିବେ, କାହିଁକି ଆଜି ଆସିଥିଲେ ଏସପି ଅଫିସ?
ସାର୍, ଏସ୍ପି ପାଖକୁ ଆସିଥିଲୁ। ଆମର ଛୋଟ ପିଲାଟିଏ, 35 ବର୍ଷର ପୁଅ ନେଇକି କୁଆଡ଼େ ଫେରାର ହେଇଯାଇଛି। ପୁଅର ବୟସ, ଝିଅର ବୟସ 17 ବର୍ଷ, ପୁଅର ବୟସ 35 ବର୍ଷ। ନେଇକି କୁଆଡ଼େ ଫେରାର ହେଇଯାଇଛି।
ଆପଣ ଏ ବିଷୟରେ ଅଳକୁଣ୍ଡ ଥାନାରେ ଜଣାଇଥିଲେ?
ହଁ ଆଜ୍ଞା, ଜଣେଇଥିଲୁ। ସେ ରିପୋର୍ଟ ଯେଉଁଦିନ ଝିଅ ଗଲା, ଝିଅକୁ ଖୋଜାଖୋଜି କରିକି ଯାଇକି ଜଣେଇଲୁ। ଜଣେଇଲା ପରେ ଯେଉଁଦିନ ଯାଇ ଜଣେଇଲୁ, ସେଦିନ ରିପୋର୍ଟ ରଖିଲେନି। ତା ପରଦିନ ଗଲୁ, ତା ପରଦିନ ରିପୋର୍ଟ ରଖିଲେ। ଆମେ ଯାହାକୁ ଲେଖିକି ନେଇଥିଲୁ ତାକୁ ରଖିଲେନି। ସିଏ ନିଜେ ଡାକିଲେ, ଆମେ ଲେଖିନୁ, ସେ ଏଫଆଇଆରଟାକୁ ରଖିଲେ। ରଖିକି 3 ଦିନ ପରେ ଗଲେ, ପୁଅ ଘରକୁ ଇନକ୍ୱାରି କଲେ। ଇନକ୍ୱାରି କରି ଆମକୁ ସେଠୁ ଖବର ଦେଲେ, କହିଲେ ଆମେ 3 ଦିନ ଭିତରେ ଆଣିକି ପହଞ୍ଚେଇବୁ। 3 ଦିନ ଭିତରେ ପହଞ୍ଚେଇବୁ ବୋଲି 3 ଦିନ ପରେ 4 ଦିନ ଯାଇ ପହଞ୍ଚିଲୁ ଥାନାରେ। ପହଞ୍ଚିଲା ଭିତରେ ସେଠୁ କହିଲେ ଏକ୍ସଟ୍ରା ନମ୍ବର ପକେଇ ଦେଇଛୁ, ଯେଉଁଦିନ ଯେଉଁ 5 ବର୍ଷର ଆସୁ, 10 ବର୍ଷର ଆସୁ, ଆମେ ଯାଇକି
ଖୋଜି ବାହାର କରିବୁ।
କହିଲେ ଯେତେବେଳେ ତା 2 ଦିନ ଛାଡ଼ି ଫେର ଗଲୁ। ସାର୍, କ'ଣ ଖବର କୁହନ୍ତୁ, ଝିଅ ଖବର କ'ଣ? ନା, ତମେ ବାରମ୍ବାର କ'ଣ ପାଇଁ ଏଠିକି ଆସୁଛ? ତମେ ରିସ୍କ ନେଇପାରିବୁନି। ତମେ ଯାହା ଯୁଆଡ଼େ ଯିବା କଥା, ଯାହା କରିବା କଥା କର। ଏଭଳିଆ ଆମକୁ ଧମକ ଦେଲେ। ଧମକ ଦେଲାରେ ଆମେ ଲାଷ୍ଟରେ କିଛି ଉପାୟ ନ ପାଇ ଲାଷ୍ଟରେ
କଣ କହିଲେ ଆପଣ ଏସପି ଭେଟିଲେ? ଏସପି କଣ ପ୍ରତିକ୍ରିୟା ଦେଲେ?
ଏସ୍ପି ପ୍ରତିକ୍ରିୟା ଦେଇଛନ୍ତି, 7 ଦିନ ଭିତରେ ଆମକୁ ଖବର ମିଳିବ, ଠିକ୍ ନ୍ୟାୟ ମିଳିବ।
ଧନ୍ୟବାଦ। ଦେବେ।
ମୁଁ ଛାୟା ଜେନା, ଗ୍ରାମ ଡିହକୁଳା, ପଞ୍ଚାୟତ ଆଉଁରି, ଆଉଁରି ପଞ୍ଚାୟତ, ଆଉ ଥାନା ଅଳକୁଣ୍ଡ। ଆଉ ଝିଅ ମୋର ଛୋଟ ବୟସ ଝିଅ, ମୁଁ 30 ବର୍ଷ 35 ବର୍ଷ ପୁଅ ନେଇକି ପଳେଇଛି। ତାକୁ ଆମେ ଅଭିଯୋଗ କଲୁ। ଥାନାବାଲା କହିଲେ ଯେ ହେଉଛି ଝିଅ ଆଉ ଆମେ ତୁରନ୍ତ ଯାଇକି ଖବର ନେବୁ। 3 ଦିନ ପରେ ଗଲେ, 3 ଦିନ।
କୁହନ୍ତୁ, କଣ ପାଇଁ ଆସିଥିଲେ ଏସପି ଅଫିସ?
ଏସ୍ପି ଆସିଥିଲୁ ନ୍ୟାୟ ପାଇଁ। ନ୍ୟାୟ ଆମକୁ ଦେଲେନି ଅଳକୁଣ୍ଡ ଥାନା। ଅଳକୁଣ୍ଡ ଥାନା ନ୍ୟାୟ ନ ଦେବାକୁ ଆମେ ଏସ୍ପି ପାଖକୁ ଆସିଲୁ।
ଏସପି କଣ କହିଲେ?
ଏସ୍ପି କହିଲେ 7 ଦିନ ଆମକୁ ଟାଇମ୍ ନେଇଛନ୍ତି, 7 ଦିନ ଭିତରେ ଆମେ ଟାଇମ୍ ଦେବେ, ଆମେ ସେଠି ନ୍ୟାୟ ପାଇବୁ 7 ଦିନ ଭିତରେ।
ଧନ୍ୟବାଦ।